ଜୟ ଜଗନ୍ନାଥ। ଗୁଜୁରାଟ ଭଞ୍ଜନଗରର ସାରଙ୍ଗପୁରରେ ହନୁମାନଙ୍କର ଏକ ଅତି ପ୍ରାଚୀନ ମନ୍ଦିର ଅଛି, ଯାହାକୁ କଷ୍ଟଭଞ୍ଜନ ହନୁମାନ କୁହାଯାଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ନାରୀ ରୂପରେ ଶନିଦେବ ଏହି ମନ୍ଦିରରେ ହନୁମାନଙ୍କର ପାଦ ତଳେ ବସିଛନ୍ତି। ସମସ୍ତେ ଜାଣନ୍ତି ଯେ ହନୁମାନ ମହିଳାଙ୍କ ପ୍ରତି ବିଶେଷ ସମ୍ମାନ ରହିଛି। ଏଭଳି ପରିସ୍ଥିତିରେ ଜଣେ ମହିଳା ତାଙ୍କ ପାଦ ତଳେ ରହିବା ଆଶ୍ଚର୍ଯ୍ୟଜନକ ଅଟେ। କିନ୍ତୁ ଏହା ଏକ ପୌରାଣିକ କାହାଣୀ ସହିତ ଜଡ଼ିତ, ଯେଉଁଥିରେ କୁହାଯାଇଛି ଯେ ଶନିଦେବ ଜଣେ ମହିଳାଙ୍କ ରୂପ ନେଇ ହନୁମାନଙ୍କର ପାଦତଳକୁ କାହିଁକି ଆସିବାକୁ ପଡ଼ିଲା। ଚାଲ ପ୍ରଥମେ ଏହି କାହାଣୀ ଦେଖିବା, ତାପରେ କଷ୍ଟଭଞ୍ଜନ ହନୁମାନ ମନ୍ଦିର ବିଷୟରେ ଜାଣିବା। ଆମ ଶାସ୍ତ୍ରରେ ହନୁମାନ ଏବଂ ଶନିଦେବଙ୍କ ସହ ଜଡ଼ିତ ଅନେକ ପ୍ରସଙ୍ଗ ଅଛି, ଯାହାକି ହନୁମାନ ସମୟ ସମୟରେ ଶନିଦେବଙ୍କୁ କିପରି ଆୟତରେ ରଖିଥିଲେ ତାହା କହିଥାଏ। ଏହି ଘଟଣାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ପ୍ରାଚୀନ ବିଶ୍ୱାସ ଅନୁଯାୟୀ ଥରେ ଶନିଦେବଙ୍କର କ୍ରୋଧ ବହୁତ ବଢ଼ିଯାଇଥିଲା। ଶନିଦେବଙ୍କର କ୍ରୋଧ ଯୋଗୁଁ ସାଧାରଣ ଜନତା ଭୟଙ୍କର ଯନ୍ତ୍ରଣା ଭୋଗୁଥିଲେ। ଏଭଳି ପରିସ୍ଥିତିରେ ଭକ୍ତମାନେ ଶନିଦେବଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ହନୁମାନଙ୍କୁ ପ୍ରାର୍ଥନା କରିଥିଲେ। ବଜରଙ୍ଗବାଲି ତାଙ୍କ ଭକ୍ତଙ୍କ ଦୁଃଖ ଦୂର କରିବାକୁ ସର୍ବଦା ପ୍ରସ୍ତୁତ ଥାଆନ୍ତି ଏବଂ ସେହି ସମୟରେ ଭକ୍ତଙ୍କର ପ୍ରାର୍ଥନା ଶୁଣିବା ପରେ ସେ ଶନିଙ୍କ ଉପରେ ବହୁତ ରାଗି ଯାଇଥିଲେ। ଯେତେବେଳେ ଶନିଦେବ ଜାଣିବାକୁ ପାଇଲେ ଯେ ହନୁମାନ ତାଙ୍କ ଉପରେ ରାଗିଛନ୍ତି ଏବଂ ଯୁଦ୍ଧ କରିବାକୁ ତାଙ୍କ ଆଡ଼କୁ ଆସୁଛନ୍ତି, ସେତେବେଳେ ସେ ବହୁତ ଡରି ଯାଇଥିଲେ। ଭୟଭୀତ ଶନିଦେବ ହନୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମହିଳାଙ୍କ ରୂପ ନେଇ ଯାଇଥିଲେ। ଶନିଦେବ ଜାଣିଥିଲେ ଯେ ହନୁମାନ ଜଣେ ବାଲ ବ୍ରହ୍ମଚାରୀ ଏବଂ ସେ ମହିଳାଙ୍କ ଉପରେ ହାତ ଉଠାନ୍ତି ନାହିଁ। ହନୁମାନ ଶନିଦେବଙ୍କ ସାମ୍ନାରେ ପହଞ୍ଚିଥିଲେ। ଶନି ମହିଳାଙ୍କ ରୂପରେ ଥିଲେ। ତାପରେ ଶନି ହନୁମାନଙ୍କ ପାଦ ତଳେ ପଡ଼ି କ୍ଷମା ମାଗି ଭକ୍ତଙ୍କ ଠାରୁ ଶନିଙ୍କର କ୍ରୋଧକୁ ହଟାଇଥିଲେ। ସେବେଠାରୁ ହନୁମାନଙ୍କ ଭକ୍ତମାନେ ଶନିଦେବଙ୍କର ମନ୍ଦ ଆଖି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଶନିଙ୍କର ଦୋଷରୁ ମୁକ୍ତି ପାଇବା ପାଇଁ ବହୁ ସଂଖ୍ୟାରେ ଭକ୍ତ କଷ୍ଟଭଞ୍ଜନ ହନୁମାନଙ୍କୁ ଦେଖା କରିବାକୁ ଏଠାକୁ ଆସନ୍ତି। ସାରଙ୍ଗପୁରର କଷ୍ଟଭଞ୍ଜନ ହନୁମାନ ମନ୍ଦିର ନିର୍ମାଣ ବହୁତ ବଡ଼ ଅଟେ। ଏହା ଏକ ଦୁର୍ଗ ପରି ଦେଖାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ଗୌରବ ଏହାକୁ ଦେଖିବା ପରେ ଅନୁଭୂତ ହୋଇଥାଏ। କଷ୍ଟଭଞ୍ଜନ ହନୁମାନ ଏକ ସୁବର୍ଣ୍ଣ ସିଂହାସନରେ ବସିଛନ୍ତି ଏବଂ ମହାରାଜ ଜିରାଜ ନାମରେ ମଧ୍ୟ ଜଣାଶୁଣା। ହନୁମାନଙ୍କ ପ୍ରତିମୂର୍ତ୍ତି ଚାରିପାଖରେ ବାନରମାନଙ୍କର ଏକ ସୈନ୍ୟ ଦୃଶ୍ୟମାନ ହୋଇଥାଏ। ଏହି ମନ୍ଦିର ଅତ୍ୟନ୍ତ ଚମତ୍କାର ଏବଂ ଏଠାକୁ ଆସୁଥିବା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯଦି ରାଶିଫଳରେ ଶନି ଦୋଷ ଅଛି, ତେବେ ତାହା ମଧ୍ୟ କଷ୍ଟଭଞ୍ଜନଙ୍କର ଦୃଷ୍ଟିରୁ ଦୂରେଇ ଯାଏ। ଏହି ମନ୍ଦିରରେ ହନୁମାନଙ୍କ ପ୍ରତିମା ଅତ୍ୟନ୍ତ ଆକର୍ଷଣୀୟ। ହନୁମାନଙ୍କର ଦୈନିକ ଜୀବନ୍ତ ଦର୍ଶନ ମନ୍ଦିରର ନିଜର ୱେବସାଇଟରେ ମଧ୍ୟ ଉପଲବ୍ଧ ହୋଇଥାଏ, ଯାହା ଆପଣ ସବୁବେଳେ ଦେଖିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଶ୍ରୀକୃଷ୍ଣ, ଜୟ ହନୁମାନ,